9 ଦିନର ଲୁଚକାଳି ଏବଂ ଶେଷରେ ପୋଲିସ ହାତରେ ସେହି ସନ୍ଦିଗ୍ଧ ବ୍ୟକ୍ତି। ଗୋଟିଏ ହତ୍ୟାକାଣ୍ଡ ଯାହା ପୂରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା, ବର୍ତ୍ତମାନ ତାର ଗୁମର ଖୋଲିବାରେ ଲାଗିଛି। ସୌମ୍ୟ ହତ୍ୟାକାଣ୍ଡ ପଛରେ ଥିବା ରହସ୍ୟ ଉପରୁ ଧୀରେ ଧୀରେ ପର୍ଦ୍ଦା ହଟୁଛି। ଆସନ୍ତୁ ସେହି ଜଟିଳ ତଥ୍ୟଗୁଡ଼ିକ ଉପରେ ନଜର ପକାଇବା ଏବଂ ଜାଣିବା ପ୍ରମାଣଗୁଡ଼ିକ କିପରି ଗୋଟିଏ ସୂତାରେ ବନ୍ଧା ହୋଇଛନ୍ତି।
ହତ୍ୟାକାଣ୍ଡର ସବିଶେଷ ରୂପରେଖ, ସୌମ୍ୟ ମାମଲାର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ଏହା କୌଣସି ସାଧାରଣ ରାଗରୁ ହୋଇଥିବା ଅପରାଧ ନୁହେଁ, ବରଂ ଏହା ପଛରେ ରହିଛି ଏକ ବହୁସ୍ତରୀୟ ତଥା ସୁଚିନ୍ତିତ ଷଡ଼ଯନ୍ତ୍ର। ଏକ ଗଭୀର ତଦନ୍ତକାରୀ ଦୃଷ୍ଟିକୋଣରୁ ଆଜି ଆମେ ଏହାର ପ୍ରତ୍ୟେକ ପର୍ଯ୍ୟାୟକୁ କ୍ରମାନ୍ୱୟରେ ପରଖିବା।
ପ୍ରଥମେ ନଜର ପକାଇବା ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କ ଗିରଫଦାରୀ ଉପରେ।
ଠିକ୍ ଅଛି, ଆସନ୍ତୁ ଏହା ଉପରେ ଗଭୀର ଆଲୋଚନା କରିବା। ତଦନ୍ତର ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ସେତେବେଳେ ଆସିଲା, ଯେତେବେଳେ ମୁଖ୍ୟ ସନ୍ଦିଗ୍ଧ ବା ମାଷ୍ଟରମାଇଣ୍ଡ ସତ୍ୟନଗରର ବିନୋଦ ପୋଲିସ ହାତରେ ଧରାପଡ଼ିଲା। ଏହି ଦୁଇଟି ପରିଚୟ ମଧ୍ୟରେ ଥିବା ତୁଳନାକୁ ଟିକେ ଧ୍ୟାନର ସହ ଦେଖନ୍ତୁ। ଗୋଟିଏ ପଟେ ଜଣେ ସାଧାରଣ ଡ୍ରାଇଭରଙ୍କ ପୁଅ, ପୃଷ୍ଠଭୂମି ଅତ୍ୟନ୍ତ ନିରାଡମ୍ବର। କିନ୍ତୁ ଅନ୍ୟପଟେ ଗ୍ୟାଙ୍ଗ ସହିତ କଥିତ ସମ୍ପର୍କ ରଖିଥିବା ଜଣେ ଅତ୍ୟନ୍ତ ହିଂସ୍ର ମୁଖ୍ୟ ଷଡ଼ଯନ୍ତ୍ରକାରୀର ଭୂମିକା। ବାସ୍ତବରେ ଏହି ଦୁଇଟି ରୂପ ଭିତରେ ଥିବା ଆକାଶ ପାତାଳ ପାର୍ଥକ୍ୟ ବହୁତ କିଛି ପ୍ରଶ୍ନ ସୃଷ୍ଟି କରୁଛି।
ପରବର୍ତ୍ତୀ ପର୍ଯ୍ୟାୟ, 19 ଦିନର ଲୁଚକାଳି ଖେଳ।
ହତ୍ୟାକାଣ୍ଡ ଘଟିବା ମାତ୍ରେ ହିଁ ଆରମ୍ଭ ହୋଇଯାଇଥିଲା ଏକ ଉତ୍କଣ୍ଠାପୂର୍ଣ୍ଣ ମ୍ୟାନହଣ୍ଟ। ମୁଖ୍ୟ ସନ୍ଦିଗ୍ଧ କିପରି ଏତେ ଦିନ ଧରି ପୋଲିସକୁ ଚକମା ଦେଇ ଖସି ବୁଲୁଥିଲା? ଘଟଣାର ପ୍ରଥମ ଦିନରେ ହିଁ ସେ ସତ୍ୟନଗର ଅପରାଧ ସ୍ଥଳରୁ ଫେରାର ହୋଇଯାଇଥିଲା। ତାପରର 17 ଦିନ ଧରି ନିଜ ପରିଚୟ ଲୁଚାଇବା ପାଇଁ ସେ ପାଖାପାଖି 40 କିଲୋମିଟର ଦୂରକୁ ପଳାଇଥିଲା। କିନ୍ତୁ ଶେଷରେ 19ତମ ଦିନ କେନ୍ଦ୍ରାପଡ଼ାରେ ଥିବା ତାଙ୍କ ଶ୍ୱଶୁର ଘରୁ ତାକୁ ଠାବ କରାଗଲା। ପୋଲିସର କଡ଼ା ପହରା ଏବଂ ବିଶେଷ କରି ପୋଲିସ ଏନକାଉଣ୍ଟରର ଗଭୀର ଭୟ ତାକୁ ଶେଷରେ ଆତ୍ମସମର୍ପଣ କରିବା ଭଳି ସ୍ଥିତିକୁ ଆଣିଦେଇଥିଲା।
ବର୍ତ୍ତମାନ ଆସନ୍ତୁ ଦେଖିବା ଉଦ୍ଦେଶ୍ୟର ଉନ୍ମୋଚନ।
ଏବେ ମୂଳ ଘଟଣା ଆଡ଼କୁ ଟିକେ ଫେରିବା। ସେଇ କଳା ରାତିରେ ପ୍ରକୃତରେ କ'ଣ ଘଟିଥିଲା? ତଦନ୍ତରୁ ଏହା ସ୍ପଷ୍ଟ ଯେ ଏହା କୌଣସି ହଠାତ୍ ଘଟିଥିବା ସାଧାରଣ ଯୁକ୍ତିତର୍କର ଫଳ ନଥିଲା। ଏହି ନିର୍ମମ ଆକ୍ରମଣ ପଛରେ ଥିଲା ଏକ ବହୁ ପୁରୁଣା ଏବଂ ଗଭୀର ଶତ୍ରୁତା। ସନ୍ଦିଗ୍ଧ ନିଜର ବହୁ ଦିନର ପୁଞ୍ଜୀଭୂତ ରାଗକୁ ମେଣ୍ଟାଇବା ପାଇଁ ଏହି ସୁଯୋଗ ବାଛିଥିଲା। ସୌମ୍ୟଙ୍କ ଉପରେ ଏକ ଲୁହା ଅସ୍ତ୍ରରେ ଅତର୍କିତ ଆକ୍ରମଣ କରାଗଲା। ଆଘାତ ଏତେ ଗଭୀର ଥିଲା ଯେ ଶେଷରେ ଏହା ଏକ ମର୍ମନ୍ତୁଦ ମୃତ୍ୟୁର କାରଣ ପାଲଟିଲା।
ଏବେ ଆଲୋଚନା କରିବା ସବୁଠାରୁ ଚାଞ୍ଚଲ୍ୟକର ଦିଗ, ଜିମ୍ ଷଡ଼ଯନ୍ତ୍ର।
ଏହିଠାରୁ ହିଁ କାହାଣୀ ଏକ ନୂଆ ମୋଡ଼ ନେଉଛି। ଏହା କେବଳ ଦୁଇ ଜଣଙ୍କ ବ୍ୟକ୍ତିଗତ ଶତ୍ରୁତାରେ ସୀମିତ ନଥିଲା। ବିହାରୀ ଜିମ୍ର ନାମ ସାମ୍ନାକୁ ଆସିବା ପରେ ପୂରା ମାମଲାଟି ଏକ ଡିଟେକ୍ଟିଭ କାହାଣୀ ପରି ଲାଗୁଛି। ରିପୋର୍ଟ ଦର୍ଶାଉଛି ଯେ ଏହି ଜିମ୍ ଥିଲା ସମସ୍ତ ଗୁପ୍ତ ଯୋଜନାର ମୁଖ୍ୟ କେନ୍ଦ୍ର। ସେଇଠାରେ ହିଁ ସ୍ଥାନୀୟ ଗ୍ୟାଙ୍ଗ ସହ ଗୁପ୍ତ ସମ୍ପର୍କ ସ୍ଥାପନ କରାଯାଇଥିଲା। ଆଉ ସବୁଠାରୁ ସାଂଘାତିକ କଥା ହେଉଛି, ଏହି ଅପରାଧ ପାଇଁ ବାହାରୁ ଚାରିଜଣ ସୁପାରୀ କିଲର ବା ଅପରାଧୀଙ୍କୁ ଡକାଯାଇଥିଲା। ମାନେ ବୁଝିପାରୁଥିବେ, ଏହି ଅପରାଧିକ ନେଟୱାର୍କ କେତେ ସୁସଂଗଠିତ ଥିଲା।
ବର୍ତ୍ତମାନ ଏହି ସ୍ଲାଇଡ୍ରେ ସବୁଠାରୁ କୌତୂହଳପୂର୍ଣ୍ଣ କଥା ହେଉଛି ଏହି 30%ର ଅଙ୍କ। ସାମ୍ନାକୁ ଆସିଥିବା ରିପୋର୍ଟରେ ଏକ ଅତ୍ୟନ୍ତ ସମ୍ବେଦନଶୀଳ ଅଭିଯୋଗ ହୋଇଛି ଯେ ପୋଲିସ ବିଭାଗର ଜଣେ ବରିଷ୍ଠ ଏଡିଜିପି ସ୍ତରର ଅଧିକାରୀଙ୍କର ଏହି ବିହାର ଜିମ୍ରେ 30% ଅଂଶୀଦାର ଥିଲା। ଏଠାରେ ସ୍ପଷ୍ଟ କରିଦେବା ଉଚିତ ଯେ ଆମେ କୌଣସି ପକ୍ଷ ନେଉନାହୁଁ କିମ୍ବା ଏହି ଅଭିଯୋଗକୁ ଚୂଡ଼ାନ୍ତ ସତ୍ୟ ବୋଲି ପ୍ରମାଣିତ କରୁନାହୁଁ। କିନ୍ତୁ ସୂତ୍ରରୁ ଆସିଥିବା ଏହି ବିସ୍ଫୋରକ ତଥ୍ୟ ସମଗ୍ର ଘଟଣାକୁ ସମ୍ପୂର୍ଣ୍ଣ ଭାବେ ଏକ ଭିନ୍ନ ସ୍ତରକୁ ନେଇଯାଇଛି।
ଏଭଳି ଅଭିଯୋଗ ଆସିବା ପରେ ନିଶ୍ଚିତ ଭାବେ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି। ଏହି ସମ୍ପୃକ୍ତିର ଚେର କେତେ ଉପର ସ୍ତର ପର୍ଯ୍ୟନ୍ତ ଲମ୍ବିଛି? ଯଦି ବରିଷ୍ଠ ଅଧିକାରୀଙ୍କ ନାମ ଏମିତି ଏକ ବିବାଦୀୟ ଜିମ୍ ସହିତ ଯୋଡ଼ାଯାଉଛି, ଯେଉଁଠି ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ହୋଇଥିଲା ବୋଲି କୁହାଯାଉଛି, ତେବେ ଏହି ଜାଲରେ ଆଉ କିଏ କିଏ ସାମିଲ ଥାଇପାରନ୍ତି? ଏହା ଏକ ବହୁତ ବଡ଼ ପ୍ରଶ୍ନବାଚୀ।
ଶେଷ ପର୍ଯ୍ୟାୟ, ବାକି ରହିଯାଇଥିବା ଅନୁତ୍ତରିତ ପ୍ରଶ୍ନଗୁଡ଼ିକ।
ଏବଂ ଏହା ଚମତ୍କାର ଭାବରେ ଦର୍ଶାଉଛି ଯେ ବର୍ତ୍ତମାନ ଆଇନଗତ ପ୍ରକ୍ରିୟା କେଉଁ ସ୍ଥିତିରେ ଅଛି। ସୌମ୍ୟଙ୍କ ପରିବାର ଗଭୀର ଶୋକରେ ଥିଲେ ମଧ୍ୟ ନ୍ୟାୟ ଦାବିରେ ଅଟଳ ଅଛନ୍ତି। କ୍ରାଇମବ୍ରାଞ୍ଚ ଓ ସ୍ଥାନୀୟ ପୋଲିସର ଉଦ୍ୟମରେ ଏପର୍ଯ୍ୟନ୍ତ 12 ଜଣଙ୍କୁ ଗିରଫ ବା ଅଟକ ରଖାଯାଇଛି। ଦୋଷୀମାନଙ୍କୁ କୋର୍ଟରେ ଠିଆ କରାଇବା ପାଇଁ ଏକ ବିଧିବଦ୍ଧ ଚାର୍ଜସିଟ୍ ପ୍ରସ୍ତୁତ ପ୍ରକ୍ରିୟା ମଧ୍ୟ ଜୋରସୋରରେ ଚାଲିଛି। ଘଟଣାର ବ୍ୟାପକତା ଦେଖି ଖୁବ୍ ଶୀଘ୍ର ଏଥିରେ ରାଜ୍ୟ ସରକାରଙ୍କର ସିଧାସଳଖ ହସ୍ତକ୍ଷେପ ହେବ ବୋଲି ଆଶା କରାଯାଉଛି।
ତଦନ୍ତ ଗୋଟେ ବଡ଼ ସଫଳତା ହାସଲ କରିଛି। ମାଷ୍ଟରମାଇଣ୍ଡ ମଧ୍ୟ ଏବେ ପୋଲିସ ଜାଲରେ ଅଛି। କିନ୍ତୁ ଆଜିର ଏହି ବିଶ୍ଳେଷଣ ଶେଷରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କର୍ତ୍ତୃପକ୍ଷ କେବେ ଏହି ରହସ୍ୟମୟ ଜାଲର ସମ୍ପୂର୍ଣ୍ଣ ମୂଳରେ ପହଞ୍ଚିବେ? ଏହି ଅନ୍ଧକାରମୟ ଷଡ଼ଯନ୍ତ୍ରର ପୂରା ସତ୍ୟ କ'ଣ କେବେ ଆଲୋକକୁ ଆସିବ? ଜିମ୍ର କଥିତ ମାଲିକାନା, ଗ୍ୟାଙ୍ଗୱାର ଏବଂ ଜଣ ଯୁବକର ଅକାଳ ମୃତ୍ୟୁ, ଏହି ସବୁ ପ୍ରଶ୍ନର ଉତ୍ତର ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ। ଏହିପରି ଗୁରୁତ୍ୱପୂର୍ଣ୍ଣ ବିଶ୍ଳେଷଣ ସହ ପୁଣି ଭେଟିବା।
ଧନ୍ୟବାଦ।